ଯାଜପୁର ଜିଲ୍ଲାର ପ୍ରସିଦ୍ଧ ମାଆଙ୍କ କାଳୀପୂଜା କାହିଁ କେତେ ବର୍ଷରୁ ଅନୁଷ୍ଠିତ ହୋଇ ଆସୁଅଛି। ଏ ବର୍ଷ ବହୁ ଆଡମ୍ବରରେ ପାଳନ କରାଯାଉଛି, କାରଣ 2 ବର୍ଷ ହେଲାଣି ମହାମାରୀ କରୋନା ଯୋଗୁଁ ମାଆଙ୍କ ପୂଜା ହୋଇପାରିନଥିଲା। ଏଣୁ 2022ରେ ଯାଜପୁର ଜିଲ୍ଲାରେ ପ୍ରାୟତଃ 15ରୁ 20ଟି ପୂଜା ମଣ୍ଡପରେ ମାଆଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଉଅଛି ଓ ମଣ୍ଡପକୁ ବିଭିନ୍ନ ଆଲୋକରେ ସଜାଯାଇଅଛି। ଏହା ସହିତ ମଣ୍ଡପକୁ ଦୂର ଦୂର ଜାଗାରୁ ଅତିଥି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆସିବା ସହ ମାଆଙ୍କ ଦର୍ଶନ କରି ଭକ୍ତମାନେ ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ଫେରି ଯାଉଛନ୍ତି। ଆସନ୍ତୁ ଶୁଣିବା କଣ କହୁଛନ୍ତି ପୂଜା ମଣ୍ଡପର କିଛି ମେମ୍ବର ଓ ଭକ୍ତମାନେ।
ଆମେ ଆସି ରହିଲୁଣି 12 ବର୍ଷ ହେଲାଣି, ବହୁତ ଭଲ ଲାଗୁଛି।
ସବୁ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ଖାସ କରି ଏଇଟା ବହୁତ ବଢ଼ିଆ ଲାଗୁଛି। ଆଗରୁ କେବେ ଆସିନି, ଫାଷ୍ଟ ଆଜି ଆସିଲି।
ଓଡ଼ିଶାର ଯାଜପୁରର ଏଇ ପର୍ବ ଆମର ବହୁତ ଭଲ ହୁଏ ଯାଜପୁରରେ କାଳୀପୂଜା। ଆଉ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ହେଇଛି। ଆର ସାଜସଜା, ଭିତରର ଇଣ୍ଟେରିୟର ଡିଜାଇନ୍, ଡେକୋରେସନ୍ ସବୁକିଛି ବହୁତ ବଢ଼ିଆ ହେଇଛି। ହଁ, 2 ବର୍ଷରେ କରୋନାରେ ବହୁତ ଫିକା ପଡ଼ିଯାଇଥିଲା, ଏଥର ବହୁତ ଧୁମଧାମରେ ହେଇଛି, ଆୟୋଜନ ବହୁତ ମସ୍ତ ହେଇଛି।
ଯାଜପୁରରୁ ସନ୍ତୋଷ ପୋଥାଲଙ୍କ ରିପୋର୍ଟ, କାମୟାବ ଟିଭି।